ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ଏ ଚାପ୍ଟରକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଇଏ ହେଉଛି ଫାର୍ଷ୍ଟ ପାର୍ଟ। ଏଥିରେ ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କନସେପ୍ଟ ୟାର ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରିବା। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ଏ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମେ ଆମର ଅନ୍ୟ ଚାପ୍ଟର ଗୁଡ଼ାକର କ୍ଲାସେସ୍ ଦେଖିନ, ତାହେଲେ ସିମ୍ପଲି ତୁମେ ଆମର ଚ୍ୟାନେଲ୍ ପେଜ୍କୁ ଯାଇକି ସେଠାରେ ପ୍ଲେଲିଷ୍ଟକୁ ଯାଇକି ସବୁକିଛି ତୁମେ କ୍ଲାସେସ୍ ପାଇପାରିବ, ଯେଉଁଟାକି ଆମେ ପ୍ରିଭିୟସଲି କରିସାରିଛେ। ଠିକ୍ ଅଛି, ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଆଜିର ଡିସ୍କସନ୍କୁ। ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦ ମାନେ କ'ଣ? ଆର ପ୍ରିଭିୟସ୍ ଚାପ୍ଟରରେ, ପ୍ରିଭିୟସ୍ର ପ୍ରିଭିୟସ୍ ଆମ ପରିବେଶ ଯେଉଁ ଚାପ୍ଟର ଥିଲା, ଏଥିରେ ନବମ ଅଧ୍ୟାୟ, ରାଇଟ୍, ଆ ପୂର୍ବ ଚାପ୍ଟରରେ ଆମେ ଆମ ପରିବେଶ ବିଷୟରେ ବୁଝିଥିଲେ। ଆମ ପରିବେଶ ମାନେ କ'ଣ? ଯେଉଁଟାକି ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ। ତ ଯାହା ବି ପ୍ରକୃତିରୁ ମିଳୁଛି, ଯେଉଁ ସମ୍ବଳ ବି ପ୍ରକୃତିରୁ ମିଳୁଛି, ତାକୁ ଆମେ ପ୍ରାକୃତିକ ସମ୍ପଦ ବା ପ୍ରାକୃତିକ ସମ୍ବଳ ବୋଲି କହିବା। ତ ଆଗ କାଳରେ ଯଦି ଆମେ ପୁରୁଣା କାଳକୁ ଯିବା, ଆଦିମ କାଳରେ ଆମେମାନେ ପ୍ରକୃତି ଉପରେ କମ୍ପ୍ଲିଟଲି ନିର୍ଭରଶୀଳ ଥିଲୁ। ଯେମିତି ଅନ୍ୟ ଜୀବମାନେ ଅଛନ୍ତି, ଠିକ୍ ସେଇଭଳିଆ ମଣିଷ ମଧ୍ୟ ଯାହା ବି ଖାଉଥିଲା, ଯାହା ବି ପାଉଥିଲା, ଯେଉଁଠି ବି ରହୁଥିଲା, ସେ ସବୁ ପ୍ରକୃତି ସହିତ ହିଁ ଜଡ଼ିତ ଥିଲା। ସେ ପ୍ରକୃତିରୁ ହିଁ ସବୁ କିଛି ମିଳୁଥିଲା। କିନ୍ତୁ ଯେମିତି ଯେମିତି ମାନବ ସଭ୍ୟତାର ବିକାଶ ଘଟିଲା, ବିଜ୍ଞାନର ବିକାଶ ଘଟିଲା, ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲା, ଧୀରେ ଧୀରେ ଆମେ ପ୍ରକୃତିର ସମ୍ପଦକୁ ନଷ୍ଟ କରିବାକୁ ଲାଗିଲୁ। ଧୀରେ ଧୀରେ ଆମେ ପ୍ରକୃତି ଉପରେ ଆମର ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କଲୁ ଏବଂ ଆମର ପ୍ରକୃତିର ଯେଉଁ ସମ୍ପଦ ଗୁଡ଼ାକ ଅଛି ତାକୁ ଆମେ ଅନକଣ୍ଟ୍ରୋଲଡ ୱେରେ, କୌଣସି ପ୍ରକାରର କଣ୍ଟ୍ରୋଲ ନଥାଇକି ତାକୁ ଆମେ ବ୍ୟବହାର କଲୁ। ବ୍ୟବହାର କରିବା ଦ୍ୱାରା ସେମାନେ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛନ୍ତି। ତେଣୁ କରିକି ଆମକୁ ସେମାନଙ୍କର ସଂରକ୍ଷଣ କରିବାକୁ ପଡ଼ିବ। କେମିତି ଆମର ପ୍ରକୃତି ନଷ୍ଟ ହେଉଛି, କ'ଣ କ'ଣ ଉପାୟରେ ଆମେ ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକର ସଂରକ୍ଷଣ କରିପାରିବା, ସେ ବିଷୟରେ ଏଇ ଚାପ୍ଟର ପୁରା ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଲୋଚନା କରିବା ଯେ ପ୍ରାକୃତିକ ସମ୍ପଦ ମାନେ କ'ଣ। ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝିବ? ପ୍ରାକୃତିକ ସମ୍ପଦ ମାନେ ହେଉଛି, ଡେଫିନେସନ୍ ଅନୁସାରେ, ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରୁଥିବା ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ପୃଥିବୀରେ ବିଦ୍ୟମାନ ସାମୂହିକ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଡେଫିନେସନକୁ ଭଲ ଭାବରେ ବୁଝିବା। ଯେଉଁ ଜିନିଷ ପ୍ରାକୃତିକ ଉପାୟରେ ଉତ୍ପନ୍ନ ହେଉଥିବ, ପ୍ରକୃତିରୁ ମିଳୁଥିବ ଏବଂ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ସେ ଜିନିଷକୁ ବ୍ୟବହାର କରୁଥିବେ ଏବଂ ପୃଥିବୀରେ ଯେଉଁ ଉତ୍ସ ଗୁଡ଼ାକ ସାମୂହିକ ଭାବରେ ବିଦ୍ୟମାନ, ସମସ୍ତଙ୍କ ପାଇଁ, ସବୁ ଜୀବ ଉଦ୍ଭିଦମାନଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ାକ ଅଛି, ତାକୁ ଆମେ ପ୍ରାକୃତିକ ସମ୍ପଦ କହିଥାଉ। ପ୍ରାକୃତିକ ସମ୍ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏଇଟା ଆମେ ଭୂଗୋଳରେ ବି ପଢ଼ିଥିଲେ, ଏଇଟା ଆମେ ଶକ୍ତିର ଉତ୍ସ ପାଠରେ ବି ପଢ଼ିଥିଲେ, ଏଇଠି ବି ପଢ଼ୁଛେ। ନବୀକରଣ ଯୋଗ୍ୟ ମାନେ କ'ଣ ନା ଯେଉଁ ସମ୍ପଦ ଗୁଡ଼ିକ ବାରମ୍ବାର ବ୍ୟବହାର କରିବା ଦ୍ୱାରା କ୍ଷୟ ନ ହୋଇ ପୁନଃ ଭରଣ ହେଉଥିବ, ଯେମିତି ମୃତ୍ତିକା, ଜଳ, ବାୟୁ, ରାଇଟ୍। ଏପରି କିଛି ପ୍ରାକୃତିକ ସମ୍ପଦ ଅଛି ଯେଉଁଗୁଡ଼ାକୁ କି ପ୍ରକୃତିରେ ବାସ କରୁଥିବା ସମସ୍ତ ଜୀବ ନିଜର ଆବଶ୍ୟକ ମୁତାବକ ବ୍ୟବହାର କରନ୍ତି। କିନ୍ତୁ ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ପରିମାଣ ପରିବେଶରେ ହ୍ରାସ ପାଇନାହିଁ। ଆମେ ଯେତେ ବ୍ୟବହାର କଲେ ମଧ୍ୟ ଅଟୋମେଟିକଲି ଚକ୍ରାକାର ଭାବରେ ସେଟା ପୁଣି ଥରେ ତାର ଭରଣ ହେଇଯାଏ, ତ ବା ନବୀକରଣ ହେଇଯାଏ। ତେଣୁକରି ଏହି ସମ୍ପଦ ଗୁଡ଼ାକୁ ଆମେ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କହୁଛୁ। ଆଉ କିଛି ଅଛି ଯେଉଁଟାକି ନବୀକରଣ ଅଯୋଗ୍ୟ, ମାନେ ଯଦି ଆମେ ତାକୁ କଣ୍ଟ୍ରୋଲଡ ୱେରେ ବ୍ୟବହାର କରିବା ନାହିଁ, ଯଦି ଆମେ କ'ଣ ତାକୁ ବାରମ୍ବାର ବ୍ୟବହାର କରିବା, ତ ସେଇଟା ସରି ସରିଯିବ। ସେମାନଙ୍କର ପରିମାଣ ସୀମିତ, ଅର୍ଥାତ୍ ସେମାନଙ୍କର ପରିମାଣ କି ଅଳ୍ପ କିଛି ହିଁ ଅଛି ଆମର ପୃଥିବୀରେ, ଯାହାକୁ ଆମେ ବାରମ୍ବାର ବ୍ୟବହାର କଲେ ସରିଯିବ। ଯେମିତିକି ବନ୍ୟଜୀବ, କୋଇଲା, ପେଟ୍ରୋଲ, ଏସବୁ ଗୁଡ଼ାକ ଯେଉଁ ଜୀବାଶ୍ମ ଇନ୍ଧନ ରହିଛି, ଏଗୁଡ଼ାକ ନବୀକରଣ ଅଯୋଗ୍ୟ ସମ୍ପଦରେ ଯିବ। ଠିକ୍ ଅଛି, ତ ଏବେ ଆମେ ଡିସ୍କସନ୍ କରିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ ମାନେ କ'ଣ ଆକ୍ଚୁଆଲି। ତ ଆମର ମନୁଷ୍ୟମାନଙ୍କର ଜନସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଯେହେତୁ ଆମେ ବିଜ୍ଞାନ ଆଧାରରେ ହଉ କିମ୍ବା ଅନ୍ୟ କୌଣସି ଆଧାରରେ ହଉ, ଆମେ ଅନ୍ୟ ଜୀବମାନଙ୍କ ଠାରୁ ସୁପେରିୟର ହେଇଯାଇଛୁ, ଅନ୍ୟ ଜୀବମାନଙ୍କ ଠାରୁ ଆମେ ଉତ୍ତମ ହେଇଯାଇଛୁ। ତେଣୁକରି ଆମର ଜନସଂଖ୍ୟା ଅଗ୍ରଗତି, ଜନସଂଖ୍ୟା ବୃଦ୍ଧି ହେଉଛି, ବିଜ୍ଞାନର ଅଗ୍ରଗତି ହେଉଛି, ଆଉ ମନୁଷ୍ୟର ଅତ୍ୟଧିକ ଲୋଭ ଯୋଗୁଁ ଲୋଭ ବଢ଼ିବାରେ ଲାଗିଛି। ତେଣୁକରି ପ୍ରତ୍ୟେକ ମଣିଷ ତାର ପ୍ରାକୃତିକ ସମ୍ପଦର ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରୁଛେ। ଗୋଟେ ହେଲା ନିଡ୍ ଆଉ ଗୋଟେ ହେଲା ଗ୍ରିଡ୍, ଆବଶ୍ୟକତା ଆଉ ଲୋଭ। ଆମର ଯେତିକି ଆବଶ୍ୟକତା ଅଛି ପ୍ରାକୃତିକ ସମ୍ପଦର, ସେଇ ଆବଶ୍ୟକତା ଠାରୁ ଆମେ ଅଧିକ ଲୋଭ ଦେଖାଉଛୁ, ଅଧିକ ବ୍ୟବହାର କରୁଛୁ, ଯାହାଦ୍ୱାରା କ'ଣ ହେଉଛି, ପ୍ରାକୃତିକ ସମ୍ପଦର ଅପବ୍ୟବହାର ବା ଅତ୍ୟଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ ହେଉଛି, ବିଶ୍ୱତାପନ ହେଉଛି ଏବଂ ବିଶ୍ୱତାପନ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। ଏସବୁ ସମସ୍ୟା ସବୁ ଦେଖାଦେଇଛି। ତେଣୁ କରିକି ଏସବୁ ସମସ୍ୟାର ସମାଧାନ ପାଇଁ ଆମକୁ କ'ଣ କରିବାର ଅଛି? ଅବଭିୟସଲି ସାର୍, ପ୍ରାକୃତିକ ସମ୍ପଦ ନଷ୍ଟ କଲାରୁ ସମସ୍ୟା ଆସୁଛି, ତ ପ୍ରାକୃତିକ ସମ୍ପଦର ଆମେ ସଂରକ୍ଷଣ କରିବା। ଠିକ ଅଛି। ଏସବୁ ସମସ୍ୟା ଗୁଡ଼ାକ ହେଉଛି ମନୁଷ୍ୟକୃତ, ମନୁଷ୍ୟ ହିଁ କରିଛି ଏସବୁ ସମସ୍ୟା। ତେଣୁ କରିକି ସମ୍ପଦ ଗୁଡ଼ାକ, ଆମର ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ାକ ଅଛି, ତାର ସୁରକ୍ଷା କରିବାକୁ ପଡ଼ିବ, ତାକୁ ବଞ୍ଚେଇବାକୁ ପଡ଼ିବ, ତାର ସଂରକ୍ଷଣ କରିବାକୁ ପଡ଼ିବ ଏବଂ ସୁପରିଚାଳନା କରିବା। ସୁପରିଚାଳନା ମାନେ କ'ଣ? ଯେତିକି ଆମେ ବ୍ୟବହାର କରୁଛେ ତାକୁ କଣ୍ଟ୍ରୋଲ କରିବା ଆଉ ତାକୁ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିବା, ଯେଉଁଠି ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ତ ଏଇଥିପାଇଁ ଯଦି ଆମେ ଯୋଜନା ତିଆରି କରିବା, ତେବେ ଯାଇକି ପ୍ରାକୃତିକ ସମ୍ପଦର ସଂରକ୍ଷଣ ହେଇପାରିବ। ତ ପ୍ରାକୃତିକ ସମ୍ପଦ ଯେଉଁ ଆମେ ସଂରକ୍ଷଣ କରିବା, ତାର କ'ଣ କ'ଣ କୌଶଳ ଅଛି, କେମିତି ଆମେ ସଂରକ୍ଷଣ କରିପାରିବା? ପ୍ରାକୃତିକ ସମ୍ପଦ ସଂରକ୍ଷଣ କରିବା ପାଇଁ ଗୋଟେ 5R ନୀତି ଅଛି। 5ଟା ଆର୍ ମନେ ରଖ, 5R: ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃବ୍ୟବହାର, ପୁନଃ ଉପଯୋଗ, ପୁନଶ୍ଚକ୍ରଣ। ସାର୍, ଆର୍ କୁଆଡ଼େ ରହିଲା? ମାନେ ତାଙ୍କର ଇଂଲିଶ ନାଁରେ ଆର୍ ଅଛି। Refuse, reduce, reuse, repurpose, recycle. କ'ଣ? Refuse, reduce, reuse, repurpose, recycle. ଏମିତି 5ଟା କୌଶଳ ଅଛି, 5R। କ'ଣ ଏସବୁ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଆର୍ ହେଉଛି ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ୍। ରିଫ୍ୟୁଜ୍ର ଅର୍ଥ କ'ଣ? ମନା କରିବା। ଯେଉଁ ଜାଗାରେ ଆମକୁ ପ୍ରାକୃତିକ ସମ୍ପଦର ବ୍ୟବହାର କରିବା ନାହିଁ ବା ଯେଉଁ ଜିନିଷ ବ୍ୟବହାର କଲେ ଆମର ପ୍ରାକୃତିକ ସମ୍ପଦର ନଷ୍ଟ ହେଉଛି, ସେଇ ଜିନିଷକୁ ବ୍ୟବହାର କରିବାକୁ ମନା କରିବା ବା ପ୍ରତ୍ୟାଖ୍ୟାନ କରିବା ବା ରିଫ୍ୟୁଜ୍ କରିବା। ଯେମିତି single use plastic. Single use plastic, ଗୋଟିଏ ଥର ବ୍ୟବହାର କରିପାରୁଥିବା ପ୍ଲାଷ୍ଟିକ୍, ଯେଉଁ ପଲିଥିନ୍ ବ୍ୟାଗ୍ ଏସବୁ ଯେଉଁଟା ସିଙ୍ଗଲ ୟୁଜ୍ ହେଉଛି, ସେ ପ୍ଲାଷ୍ଟିକକୁ ଆମେ କ'ଣ କରିବା? ପ୍ରତ୍ୟାଖ୍ୟାନ କରିବା। କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଲୋକ ଦେଉଥିଲେ ଏହାକୁ ଆମେ ମନା କରିବା ବା ପ୍ରତ୍ୟାଖ୍ୟାନ କରିବା, ତାକୁ ରିଫ୍ୟୁଜ୍ କୁହାଯାଏ। ବୁଝିପାରୁଛ? ସେକେଣ୍ଡ ଆର୍ ହେଲା ରିଡ୍ୟୁସ୍, ସମ୍ବରଣ। ରିଡ୍ୟୁସ୍ ମାନେ କମେଇବା। ସମ୍ବରଣ ଅର୍ଥ ହେଉଛି ଆବଶ୍ୟକକୁ ଦୃଷ୍ଟିରେ ରଖି ସମ୍ପଦ ବ୍ୟବହାର କରିବା। ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା, ଅତ୍ୟଧିକ ବ୍ୟବହାରକୁ କମେଇବା, ତାକୁ ଆମେ ରିଡ୍ୟୁସ୍ ବୋଲି କହୁଛେ। ଯେମିତି ଉଦାହରଣ ସ୍ୱରୂପ ଆମେ ଘରେ କୌଣସି ରୁମ୍ରେ କେହି ନଥିବେ, ସେଠି ଲାଇଟ୍ ଫାଲତୁରେ ଲାଗିଥିବ, ଆମେ ଘରୁ ବାହାରକୁ ଯାଉଥିବା, ଲାଇଟ୍, ଫ୍ୟାନ୍, ଟିଭି ସବୁ ଲଗେଇକିରି ପଳେଇବା। କ'ଣ ହବ? ଇଲେକ୍ଟ୍ରିସିଟିର ୱେଷ୍ଟ ହବ। ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଆସୁଛି କୋଉଠୁ? ସେ ପ୍ରକୃତିରୁ ତ କାଢୁଛନ୍ତି, ଜଳ ବିଦ୍ୟୁତ ଶକ୍ତିରୁ ବାହାରୁଛି, ନହେଲେ ତାପଜ ବିଦ୍ୟୁତ ଶକ୍ତି କୋଇଲା ଜଳେଇକି ଧୂଆଁ କରିକି ବାହାର କରୁଛନ୍ତି। ତ ଆମେ ଯେତେ ୱେଷ୍ଟ କରିବା ସେତେ ପ୍ରକୃତିର ପ୍ରଦୂଷଣ ହବ। ତେଣୁକରି ସେକେଣ୍ଡ ଆର୍ ହେଲା ରିଡ୍ୟୁସ୍, କମେଇବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଥର୍ଡ ହେଲା ପୁନଃ ବ୍ୟବହାର, ରିୟୁଜ୍। ଗୋଟେ ଜିନିଷକୁ ଆମେ ବାରମ୍ବାର ବ୍ୟବହାର କରିବା। ଗୋଟେ ଜିନିଷକୁ ଆମେ ସେ କାମ ସରିଲା ପରେ ସେମ୍ କାମରେ ଆମେ ବାରମ୍ବାର ବ୍ୟବହାର କରିବା। ଯେମିତି ଗୋଟେ ଲଫାଫା ଅଛି, ଓକେ, ଲଫାଫା ଲେଖା ହେଇଛି, ତାକୁ ଖୋଲିକି ଓଲଟେଇକି ପଛଆଡ଼େ ବି ଲେଖିବା ପାଇଁ ବ୍ୟବହାର କରିପାରିବା। ତ ଗୋଟେ ଥର ୟୁଜ୍ କରିକି ପକେଇବା ବଦଳରେ ଆମେ ଦୁଇଥର ୟୁଜ୍ କରିବା। ଠିକ୍ ଅଛି। ଯେମିତି ଆଚାର, ମହୁ, ଜେଲି, ଜାମ୍ ଏସବୁର ଯେଉଁ ବଟଲ ଆସୁଛି, ରାଇଟ୍, ସେ ବଟଲ ଗୁଡ଼ାକୁ ଫିଙ୍ଗି ନ ଦେଇକି ଆମେ ତାହିଁରେ ଆଉ କିଛି ଅନ୍ୟ ଜିନିଷ ରଖିପାରିବା। ଯେମିତି ମନେ କରାଯାଉ ଗୋଟେ ଆଚାରର ବୋଟଲ କିଣିଲ ତମେ, କାଚ ବୋଟଲ, ଆଚାର ଖାଇଦେଲ, ସେ ବୋଟଲକୁ ଫିଙ୍ଗିଦେଲ, ସେ କାଚକୁ ଫିଙ୍ଗିଦେଲ, ୱେଷ୍ଟ ହେଇଗଲା। ତାକୁ ନ ଫିଙ୍ଗିକି ତାକୁ ସେଥିରେ ତମେ ମନେ କରାଯାଉ ଅନ୍ୟ କୌଣସି ଜିନିଷ ରଖିଲ ରୋଷେଇ ଘରେ, ତ ସେଇଟା ରିୟୁଜ୍ ହେଲା ବା ପୁନଃ ବ୍ୟବହାର ହେଲା। ତ ଫାଷ୍ଟ ଆର୍ ହେଉଛି ରିଫ୍ୟୁଜ୍, ମନା କରିବା। ଯଦି କୌଣସି ଜିନିଷ ଆବଶ୍ୟକ ନାହିଁ, ତାକୁ ବ୍ୟବହାର କରିବାନି, ମନା କରିବା, ଯେମିତି ପ୍ଲାଷ୍ଟିକ୍ର। ସେକେଣ୍ଡ ହେଉଛି ସମ୍ବରଣ, ରିଡ୍ୟୁସ୍। ଯେତିକି ଦରକାର ସେତିକି ୟୁଜ୍ କରିବା, ବେଶୀ ୟୁଜ୍ ହେଉଥିଲେ ତାକୁ କମେଇବା। ଥାର୍ଡ଼ ହେଲା ପୁନଃ ବ୍ୟବହାର ବା ରିୟୁଜ୍, ଆଉ ଥରେ ଆଉ ଥରେ ବ୍ୟବହାର କରିବା, ସେମ୍ ଜିନିଷକୁ ଆଉ ଥରେ ବ୍ୟବହାର କରିବା। ଫୋର୍ଥ ହେଲା ରିପର୍ପଜ୍ ବା ପୁନଃ ଉପଯୋଗ। ଆ ଅର୍ଥ କ'ଣ? ପୁଣି ଥରେ ଉପଯୋଗରେ ଲଗେଇବା। ମାନେ ଗୋଟେ ଜିନିଷ ଗୋଟେ କାମ ପାଇଁ ଥିଲା, ସେ କାମ ଆଉ ସେ କରିପାରିବନି, ତ ତାକୁ ଅନ୍ୟ କାମରେ ଲଗେଇବା। ଏଠି ଟିକେ କନଫ୍ୟୁଜ୍ ହେବନି, ପୁନଃ ବ୍ୟବହାର ଓ ପୁନଃ ଉପଯୋଗ ଦୁଇଟା ଡିଫରେଣ୍ଟ। ପୁନଃ ବ୍ୟବହାର ମାନେ ଯେଉଁ ଜିନିଷ ଯେଉଁ କାମ ପାଇଁ ଥିଲା, ତାକୁ ସେଇ କାମ ପାଇଁ ବାରମ୍ବାର ବ୍ୟବହାର କରିବା। ରିପର୍ପଜ୍ ବା ପୁନଃ ଉପଯୋଗର ଅର୍ଥ ହେଉଛି ଗୋଟିଏ ଉତ୍ପାଦ ତାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥିଲେ ତାକୁ ଅନ୍ୟ ବିକଳ୍ପ ଉପାୟରେ ବ୍ୟବହାର କରିବା। ଉଦାହରଣ ସ୍ୱରୂପ କୌଣସି ଟିଣ ବାଲ୍ଟି ଅଛି, ବାଲ୍ଟିର କାମ କ'ଣ? ପାଣି ରଖିବା। ଟିଣର ବା ଲୁହାର ବାଲ୍ଟି ଅଛି, ଠିକ ଅଛି। ବାଲ୍ଟିର କାମ ହେଉଛି ପାଣି ଭରିବାଟା। ତ ପାଣି ଭରିବା କାମ ଯଦି ସେଟା ସରିଯାଉଛି, ତାପରେ ତାକୁ କ'ଣ କରିବା? ତାକୁ ଗଛ ଲଗେଇବା ପାଇଁ ତାହିଁରେ ମାଟି ଭର୍ତ୍ତି କରି ଗାମଲା ଭଳିଆ ଗଛ ଲଗେଇବା। ଦେଖ, ପୁନଃ ବ୍ୟବହାର ମାନେ ଯେଉଁ କାମ ପାଇଁ ବ୍ୟବହାର ହେଉଥିଲା ସେ ଜିନିଷ, ସେଇ କାମ ପାଇଁ ବାରମ୍ବାର ବ୍ୟବହାର କରିବା। ପୁନଃ ଉପଯୋଗ ମାନେ ଯଦି ସେ ମୂଳ କାମ କରିପାରିବନି, ଉଦାହରଣ ସ୍ୱରୂପ ଗୋଟେ ବାଲ୍ଟି ଅଛି, ସେ ବାଲ୍ଟିରେ ପାଣି ଆଉ ନେଇ ହେଉନି, କଣା ହେଇଗଲା, କ'ଣ କରିବ? ମାଟି ଭର୍ତ୍ତି କର, ଗାମଲା ଆକାରରେ ଗଛ ଲଗାଅ, ରାଇଟ୍? ସେଟା ହେଉଛି ପୁନଃ ଉପଯୋଗ। ଫିଫ୍ଥରେ ଆସିଲା ପୁନଶ୍ଚକ୍ରଣ ବା ରିସାଇକଲ। ଗୋଟେ ଜିନିଷକୁ ବ୍ୟବହାର କଲା ପରେ ତାକୁ କଳକାରଖାନାକୁ ନେଇକି ପୁଣି ଥରେ ରିସାଇକଲ କରିକି ବା ପୁନଶ୍ଚକ୍ରଣ କରିକି ଆଉ ଥରେ ଅନ୍ୟ ନୂଆ ଜିନିଷ ତିଆରି କରିବା। ପୁରୁଣା ଜିନିଷ ନାହିଁ, ପୁରୁଣା ଜିନିଷ ଦେଇରୁ ନୂଆ ଜିନିଷ ବ୍ୟବହାର କରିବା। କଳକାରଖାନା ଏବେ ଯେମିତି ଉଦାହରଣ ସ୍ୱରୂପ ତମ ଘରେ କିଛି ଲୁହା ଜିନିଷ ପଡ଼ିକି ରହିଛି, ଠିକ ଅଛି, ୱେଷ୍ଟ ପଡ଼ିକି ରହୁଛି, ଜଙ୍କ ଖାଇକି ନଷ୍ଟ ହେଉଛି। ତ ତାକୁ ଯଦି ତମେ କବାଡ଼ିରେ ବିକ୍ରି କରିଦେବ, ରଦ୍ଦି ବାଲାଙ୍କୁ ବିକ୍ରି କରିଦେବ, ରଦ୍ଦି ଜିନିଷ ଯେଉଁ ଲୋକମାନେ ସଂଗ୍ରହ କରନ୍ତି ସେମାନେ ନେଇକି ବିକ୍ରି କରିବେ, ସେମାନେ ନେଇକି ଆଗକୁ ବିକ୍ରି କରିବେ, ଏମିତି ସେଇଟା ଆଉ ଥରେ ପହଞ୍ଚିବ ଫ୍ୟାକ୍ଟ୍ରିକୁ, ଫ୍ୟାକ୍ଟ୍ରିରେ ତାକୁ ତରଳେଇକିରି ପୁଣି ଥରେ ନୂଆ ଜିନିଷ ତିଆରି କରିବେ ଲୁହାର। ତ ଲୁହାର ଜିନିଷ ଖାଲିକୁ ନୁହେଁ, ବହୁତ ଜିନିଷ ଏମିତି ଅଛି ଯେଉଁଟାକୁ ଆମେ ପୁନଶ୍ଚକ୍ରଣ କରିପାରିବା ବା ଆଉ ଥରେ କଳକାରଖାନାକୁ ନେଇକି ସେଇଥିରୁ ନୂଆ ଜିନିଷ ତିଆରି କରିପାରିବା, ତ ତାକୁ ଆମେ ପୁନଶ୍ଚକ୍ରଣ କହୁଛୁ। ତ ବୁଝିଗଲ ପାଞ୍ଚଟା R: refuse, reduce, reuse, repurpose, recycle। ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃବ୍ୟବହାର, ପୁନଃ ଉପଯୋଗ, ପୁନଶ୍ଚକ୍ରଣ। ଠିକ ଅଛି, ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ହେଉଛି ତମର ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା। ଦେଖ, ପ୍ରାକୃତିକ ସମ୍ପଦର କ'ଣ ଗୁରୁତ୍ୱ ରହିଛି? ପ୍ରାକୃତିକ ସମ୍ପଦର ବହୁତ ବହୁତ ଗୁଡ଼ିଏ ବ୍ୟବହାର ଅଛି। ପ୍ରାକୃତିକ ସମ୍ପଦକୁ ଆମେ କୋଉଥିରେ ବ୍ୟବହାର କରୁଛୁ? ଆମେ ଯେଉଁ ପୃଥିବୀ ପୃଷ୍ଠରେ ଅଛୁ, ଯେଉଁ ମାଟି ଅଛି, ସେ ମାଟି ବି ତ ଗୋଟେ ପ୍ରକୃତି ଏକା ଆମର। ଆମେ ଯେଉଁ ଘର ତିଆରି କରୁଛୁ ମାଟି ଉପରେ, ପ୍ରାକୃତିକ ସମ୍ପଦକୁ ବ୍ୟବହାର କରୁଛୁ। ଯେମିତି ପୃଥିବୀର ଉଦ୍ଭିଦ ମାନେ ଅଛନ୍ତି, ଉଦ୍ଭିଦ ମାନେ ବି ଆମର ପ୍ରାକୃତିକ ସମ୍ପଦ। ଉଦ୍ଭିଦରୁ ଆମେ କ'ଣ ପାଉଛୁ? ଅବଭିୟସଲି ସାର୍ ଖାଦ୍ୟ ପାଉଛୁ, ଅମ୍ଳଜାନ ପାଉଛୁ, ବସ୍ତ୍ର ପାଉଛୁ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷ ଯେମିତି ଘରର ଉପକରଣ, ଖେଳଣା, ବହି, ମଟର ଗାଡ଼ି, ଏସବୁ ଆମେ ପୃଥିବୀର ମିଳୁଥିବା ସମ୍ବଳରୁ ହିଁ ତିଆରି କରୁଛେ। ଆମେ ଔଷଧ ଯେଉଁ ଖାଉଛେ, ଔଷଧର ବି ଏମିତି ବହୁତ ଭାଗ ଔଷଧ ଅଛି, ମାନେ ପାଖାପାଖି 40% ଔଷଧ ଅଛି ଯେଉଁଟାକି ଜଙ୍ଗଲ ଆଉ ବନ୍ୟଜୀବମାନଙ୍କ ଠାରୁ ପାଉଛେ, ଯେମିତି କୁଇନାଇନ୍, ସର୍ପଗନ୍ଧା, ଏସବୁ ମେଡ଼ିସିନ ଗୁଡ଼ାକ ଯେଉଁଟା ଆମେ ଜଙ୍ଗଲରୁ ପାଉଛୁ। ସେମିତି ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ବନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରୁଛୁ। ଆଇନଷ୍ଟାଇନ ଗୋଟେ ଥର କହିଥିଲେ, ଯେଉଁଦିନ ପୃଥିବୀ ପୃଷ୍ଠରେ ମହୁମାଛି ନଥିବେ ସେଦିନ ମଣିଷ ବି ମରିଯିବ। ତମେ କହିବ ସାର୍, ମହୁମାଛିର ମଣିଷର କ'ଣ ଲିଙ୍କ? ଆମେ ମହୁ ନ ଖାଇଲେ ତ ବଞ୍ଚିପାରିବା। ମହୁ ଖାଇବା କଥା କୁହା ହଉନି। ମହୁମାଛି ଯେତେବେଳେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଘୁରି ବୁଲେ, ସେତେବେଳେ ସେ ପରାଗ ସଙ୍ଗମ କରାଏ। ଜନନ ପାଠରେ ଆମେ ପଢ଼ିଥିବା, ଗୋଟେ ଫୁଲର ପୁଂକେଶରରୁ ଆଉ ଗୋଟେ ଫୁଲର ଯୋଉ ଫଳିକା ଅଛି ସେଟାକୁ ପରାଗ ରେଣୁ ଯାଇଥାଏ। ତ କୀଟ ପତଙ୍ଗ ମାନେ, ଚଢ଼େଇ ମାନେ ପରାଗ ସଙ୍ଗମ କରାନ୍ତି, ଯାହାଦ୍ୱାରା ଆମେ ଫଳ ହେଲେ ଆମେ ଖାଉଛୁ, ଠିକ ଅଛି। ଏମିତି ବିଭିନ୍ନ ପକ୍ଷୀମାନେ ଅଛନ୍ତି ଯେଉଁମାନେ ଅନିଷ୍ଟକାରୀ କୀଟମାନଙ୍କୁ ଖାଉଛନ୍ତି। ତ କହିବାର ଅର୍ଥ ହେଲା ଆମେ ପ୍ରକୃତି ଉପରେ କମ୍ପ୍ଲିଟଲି ନିର୍ଭରଶୀଳ।
ପ୍ରକୃତିରୁ ଖାଦ୍ୟ, ବସ୍ତ୍ର, ଯାହା ବି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରାହେଉଛି, ସେ ସବୁ ଜିନିଷ ଆମକୁ ପ୍ରକୃତିରୁ ମିଳୁଛି। ଯେମିତିକି ମୁଁ ଏବେ ଏଇ ସ୍ୱେଟର ପିନ୍ଧିଛି, ଏ ସ୍ୱେଟର ମଧ୍ୟ ଉଲ୍ରୁ ତିଆରି ହେଇଛି। ଉଲ୍ ବି କୌଣସି ଜୀବର ଲୋମରୁ ତିଆରି ହେଇଛି। ଯେମିତି ମୁଁ ଏ ସାର୍ଟ ପିନ୍ଧିଛି, ଭିତରେ ସେ କଟନରୁ ତିଆରି ହେଇଛି। କଟନଟା ତିଆରି ହେଇଛି ଆମର ଏଇଥିରୁ, କପାରୁ। ତ ଏସବୁ ହେଉଛି ଆମର ପରିବେଶର ନିର୍ଭରଶୀଳତା। ପରିବେଶ ଉପରେ ଆମେ ଏଇଭଳିଆ ନିର୍ଭରଶୀଳ ଅଛୁ, ବୁଝିପାରୁଛ? ଆଉ ତା ଛଡ଼ା ବନ୍ୟଜୀବମାନେ ହେଉଛନ୍ତି ଆମର ଜିନୀୟ ଭଣ୍ଡାର, ଜେନେଟିକ୍ ରିଜର୍ଭ। ଏମିତି ଅନେକ ଜିନ୍ ଅଛି ଯେଉଁଟା ଜୀବମାନଙ୍କ ପାଖରେ ଅଛି, ଯେଉଁ ଜୀବମାନେ କି ତାକୁ ଯେଉଁ ଜିନ୍କୁ ଆମେ ବ୍ୟବହାର କରିକି ଉନ୍ନତ ଧରଣର ଜୀବ ସୃଷ୍ଟି କରିପାରୁଛୁ। ଯେମିତି ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ, ବ୍ରଏଲର କୁକୁଡ଼ା ହେଲା, ଏମିତି ବିଭିନ୍ନ ଏବେ ସବୁ ନୂଆ ନୂଆ ମଞ୍ଜି ଆସୁଛି, ହାଇବ୍ରିଡ୍ ମଞ୍ଜି, ଯେଉଁଥିରୁ କି ଶସ୍ୟ ଉତ୍ପାଦନ ବହୁତ ଶୀଘ୍ର ହେଉଛି, ବହୁତ ଅଧିକ ପରିମାଣରେ ହେଉଛି। ସେ ସବୁ ଯାକ ଆସିଛି କେଉଁଠୁ? ତମେ ଭାବିକି ଦେଖ, ବ୍ରଏଲର କୁକୁଡ଼ା ଆସିଲା କୁଆଡ଼ୁ? ଆମେ ନୂଆ ଜୀବ ତିଆରି କରିପାରିବାନି। ଆମର ସାଇନ୍ସ ଏତେ ଡେଭଲପ୍ ହେଇନାହିଁ ଯେ ଆମେ ପୁରା କମ୍ପ୍ଲିଟଲି ନୂଆ ଜୀବ ତିଆରି କରିବା। ନାଇଁ, ଆମ ପାଖରେ ଯେଉଁ ଉଦ୍ଭିଦ ବା ପ୍ରାଣୀ ଅଛନ୍ତି, ସେଇମାନଙ୍କୁ ମଡ଼ିଫାଇ କରିକି, ସେଇମାନଙ୍କୁ ଟିକେ ପରିବର୍ତ୍ତନ କରିକି, ତାଙ୍କର ଜିନ୍ର ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିକି ଆମେ ବିଭିନ୍ନ ଜୀବମାନଙ୍କୁ ସୃଷ୍ଟି କରିଥାଉ, ବୁଝିପାରୁଛ? ସେମିତି ପୃଥିବୀରେ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ମଣିଷର ଅନିୟନ୍ତ୍ରଣ ବ୍ୟବହାର ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ଆମେ ଜଙ୍ଗଲ ଆଉ ବନ୍ୟ ପ୍ରାଣୀମାନଙ୍କୁ ନଷ୍ଟ କରିବାକୁ ଲାଗିଲୁ। ଆମେ ଜଙ୍ଗଲ ନଷ୍ଟ କଲୁ, ଆମେ କ'ଣ କଲୁ? ଆମେ ଆମର ପ୍ରକୃତି ଉପରେ ଆମେ ଅଧିକ ବୋଝ ଦେଲୁ। ପ୍ରକୃତିରୁ ଯେଉଁ ଆସୁଛି ଆମର, ପ୍ରକୃତିରୁ ଯେଉଁ ଆମର ସମ୍ପଦ ଆମେ ପାଉଛୁ, ଯେଉଁ ସମ୍ବଳ ପାଉଛୁ, ତାକୁ ଆମେ ନଷ୍ଟ କରିବାକୁ ଲାଗିଲୁ, ମନ ଇଚ୍ଛା ବ୍ୟବହାର କଲୁ। ଏହାଦ୍ୱାରା କ'ଣ ହେଲା? ଏହାଦ୍ୱାରା କ'ଣ ହେଲା ନା ପ୍ରାକୃତିକ ସମ୍ପଦର ହ୍ରାସ ପାଇବାକୁ ଲାଗିଲା। ତେଣୁକରି ପ୍ରାକୃତିକ ସମ୍ପଦର ଆମକୁ ସୁପରିଚାଳନା କରିବାକୁ ପଡ଼ିବ। ପ୍ରାକୃତିକ ସମ୍ପଦକୁ ଆମକୁ ସୁପରିଚାଳନା କରିବାର ଅଛି, ତାକୁ ଠିକ୍ ଭାବରେ ବ୍ୟବହାର କରିବାର ଅଛି। ତେଣୁ କରିକି ଆମକୁ ପ୍ରକୃତିକୁ ସଂରକ୍ଷଣ କରିବାର ଅଛି, ବଞ୍ଚେଇବାର ଅଛି, ବୁଝିପାରୁଛ? ତ ପ୍ରକୃତିକୁ ଆମର ପରବର୍ତ୍ତୀ ପିଢ଼ି ପାଇଁ ବଞ୍ଚେଇବାଟାକୁ ଆମେ କହୁଛୁ ପରିପୋଷଣୀୟ ବିକାଶ ବା ଧରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଟାକୁ ଆମେ ଭୂଗୋଳରେ ପଢ଼ିଥିବା। ପଢ଼ିଛ ଭୂଗୋଳରେ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଟାକୁ ଆମେ ପରିପୋଷଣୀୟ ବିକାଶ ମଧ୍ୟ କହୁଛୁ। ଠିକ୍ ଅଛି। ତ ଏ ପରିପୋଷଣୀୟ ବିକାଶ କ'ଣ? ପରିପୋଷଣୀୟ ବିକାଶକୁ ବୁଝିବା ପାଇଁ ଆମକୁ ବୁଝିବାକୁ ପଡ଼ିବ। ଓକେ, ଗୋଟେ ସେକେଣ୍ଡ ରୁହ। ପରିପୋଷଣୀୟ ବିକାଶ, ଓକେ, ପରିପୋଷଣୀୟ ବିକାଶ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ମୁଁ ଏଇଠି ଟିକେ ମିସ୍ କରିଯାଇଛି ବୋଧେ, ପରିପୋଷଣୀୟ ବିକାଶଟା ଏଠି ସାମିଲ ହେଇନି। ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସରେ ତୁମକୁ ପରିପୋଷଣୀୟ ବିକାଶ ବିଷୟରେ କହିଦେବି। ଏବେ ଆମେ ଆଲୋଚନା କରିବା ଜଙ୍ଗଲ ଆଉ ବନ୍ୟଜୀବ ସଂରକ୍ଷଣ। ଜଙ୍ଗଲ କ'ଣ? ଜଙ୍ଗଲ ହେଉଛି ଗୋଟେ ବାସସ୍ଥାନ, ଗୋଟେ ଜମି ଯେଉଁଥିରେ କି ବିଭିନ୍ନ ଜାତିର ବୃକ୍ଷ, ଲତା ଏବଂ ଅନ୍ୟ ଜୀବ ଏକତ୍ରିତ ହେଇକି ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢ଼ିଥାନ୍ତି। ବନ୍ୟଜୀବ ହେଉଛନ୍ତି ସେ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ ଏବଂ ଅଣୁଜୀବ ଏବଂ ପ୍ରାଣୀ। ତ ଦୁଇଟା ଜିନିଷ ବୁଝ, ଜଙ୍ଗଲ ଆଉ ବନ୍ୟଜୀବ। ଜଙ୍ଗଲ କହିଲେ କେବଳ ଉଦ୍ଭିଦ ସମୂହକୁ ବୁଝିବା। ଜଙ୍ଗଲ କହିଲେ ଯେଉଁ ବିଭିନ୍ନ ଜାତିର ବୃକ୍ଷଲତା ଅଛନ୍ତି ତାକୁ ବୁଝିବା। କିନ୍ତୁ ବନ୍ୟଜୀବ କହିଲେ ଉଦ୍ଭିଦ ସହିତ ଆମେ ବନ୍ୟ ପ୍ରାଣୀକୁ ବି ବୁଝିବା। ଉଦ୍ଭିଦ ପ୍ରାଣୀ ମିଶେଇକି ବନ୍ୟଜୀବ। ଖାଲି ଯଦି ଉଦ୍ଭିଦକୁ କହିବା ଜଙ୍ଗଲ। ତ ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଜଙ୍ଗଲ ହେଉଛି ଗୋଟେ ବାସସ୍ଥଳୀ ଏବଂ ବନ୍ୟଜୀବ ହେଉଛନ୍ତି ବନ ନିବାସୀ। ଜଙ୍ଗଲଟା ହେଉଛି ଗୋଟେ ବାସସ୍ଥଳୀ, ଗୋଟେ ଜାଗା ଯେଉଁଥିରେ ବନ୍ୟଜୀବମାନେ ହେଉଛନ୍ତି ସେଥିରେ ନିବାସୀ, ସେଥିରେ ରହିବା ଲୋକ। ତେଣୁ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର। ଜୈବ ବିବିଧତା କ'ଣ? ନବମ ଶ୍ରେଣୀ ଜୀବ ବିଜ୍ଞାନ କଥା ମନେ ପକାଅ। ପରିବେଶ ବିଜ୍ଞାନୀମାନଙ୍କ ଭାଷାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରିକି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ। ଯେଉଁ ଭେରାଇଟି ଅଛି, ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ ଏବଂ ଅଣୁଜୀବମାନେ ଏକାଠି ଗୋଟିଏ ଜାଗାରେ ବାସ କରନ୍ତି।
ତାକୁ ଆମେ ଜୈବ ବିବିଧତା ବୋଲି କହୁଛୁ। ତ ଜଙ୍ଗଲ କଥା ଭାବ, ଜଙ୍ଗଲରେ ଜୈବ ବିବିଧତା ବହୁତ ପରିମାଣରେ ରହିଛି, ହେଲା। ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରାଣୀ ଅଛି, ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି। ତ ସେଗୁଡ଼ିକ ବଞ୍ଚି ରହିବା ପାଇଁ ସେମାନେ ତାଙ୍କର ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଉପରେ ସେମାନେ ନିର୍ଭରଶୀଳ। ତ ଓଭରଅଲ୍ କହିବାକୁ ଗଲେ ଆମେ ଜଙ୍ଗଲ କହିଲେ କ'ଣ ବୁଝିବା? କେବଳ ଉଦ୍ଭିଦକୁ, ଆଉ ବନ୍ୟଜୀବ କହିଲେ ଉଦ୍ଭିଦ ଆଉ ଜଙ୍ଗଲରେ ବାସ କରୁଥିବା ପ୍ରାଣୀମାନଙ୍କୁ ସମସ୍ତଙ୍କୁ ବୁଝିବା ଅଣୁଜୀବ ସହିତ। ଏବଂ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର। ଜଙ୍ଗଲ ଜୈବ ବିବିଧତା ମାନେ କ'ଣ? ଗୋଟେ ସ୍ଥାନରେ ରହୁଥିବା variety of plants and animals, କ'ଣ ଉଦ୍ଭିଦ ଏବଂ ପ୍ରାଣୀ। ଠିକ ଅଛି। ତ ଆମକୁ ଏବେ ବୁଝିବାକୁ ପଡ଼ିବ ଜଙ୍ଗଲ ଆଉ ବନ୍ୟଜୀବଙ୍କ ବିନିଯୋଗକାରୀ। ବିନିଯୋଗକାରୀ ମାନେ କିଏ ବ୍ୟବହାର କରୁଛି ଜଙ୍ଗଲ ଆଉ ବନ୍ୟଜୀବକୁ, ଡାଇରେକ୍ଟଲି କିଏ ବ୍ୟବହାର କରୁଛି? ଫାର୍ଷ୍ଟ ଅଫ୍ ଅଲ୍, ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହୁଛନ୍ତି ବା ଜଙ୍ଗଲ ଚାରିପଟେ ଯେଉଁ ବସତି ସ୍ଥାପନ କରିକି ଅଧିବାସୀ ମାନେ ରହିଛନ୍ତି, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ। ନିଜର ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭରଶୀଳ। ତ ଫାର୍ଷ୍ଟ କ୍ୟାଟେଗୋରୀରେ କୋଉମାନେ ଆସିଲେ? ଜଙ୍ଗଲ ଉପରେ ନିର୍ଭରଶୀଳ, ଡାଇରେକ୍ଟଲି ନିର୍ଭରଶୀଳ ଅଧିବାସୀ ମାନେ। ଠିକ ଅଛି, ଫାର୍ଷ୍ଟ କ୍ୟାଟେଗୋରୀ। ସେକେଣ୍ଡ କ୍ୟାଟେଗୋରୀରେ ହେଲା ସରକାରଙ୍କର ଜଙ୍ଗଲ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ। ତାଇର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବି ଜଙ୍ଗଲ ଅଞ୍ଚଳ ଆଉ ସେଥିରେ ଥିବା ବନ୍ୟଜୀବମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ତ ସିଏ ବି ଜଣେ ବିନିଯୋଗକାରୀ, ଷ୍ଟେକ୍ ହୋଲ୍ଡର। ବୁଝିପାରୁଛ? ଥାର୍ଡ ଆସିଲା ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ବ୍ୟବହାର କରୁଥିବା କାରଖାନାର ଶିଳ୍ପପତି। ବିଭିନ୍ନ ଶିଳ୍ପପତି ଅଛନ୍ତି ଯେଉଁମାନେ କି ଜଙ୍ଗଲ ବା ଜଙ୍ଗଲଜାତ ଉତ୍ପାଦକୁ ସେମାନେ ନିଜର କଳକାରଖାନାରେ କଞ୍ଚାମାଲ ଭାବରେ ବ୍ୟବହାର କରୁଛନ୍ତି। ସେମାନେ ଥାର୍ଡ କ୍ୟାଟେଗୋରୀ ଆସିଲେ। ଫୋର୍ଥ କ୍ୟାଟେଗୋରୀ ଆସିଲା ପରିବେଶବିତ୍ ମାନେ ଏବଂ ବନ୍ୟଜୀବ ପ୍ରେମୀ ମାନେ, ଯେଉଁମାନେ କି ପ୍ରାକୃତିକ ସୌନ୍ଦର୍ଯ୍ୟର ସଂରକ୍ଷଣ ପାଇଁ ତାଙ୍କେ କାମ କରୁଛନ୍ତି। ଚାରିଟା କିଏ ବୁଝିପାରିଲ? ଚାରିଟା ଷ୍ଟେକ୍ ହୋଲ୍ଡର, ବିନିଯୋଗକାରୀ। ଫାର୍ଷ୍ଟ ହେଲା ଜଙ୍ଗଲ ଆଉ ଜଙ୍ଗଲର ଚାରି ପାଖରେ ବାସ କରୁଥିବା ଲୋକମାନେ, ଯେଉଁମାନେ କି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ। ଦ୍ୱିତୀୟ ଆସିଲା ସରକାରଙ୍କର ଜଙ୍ଗଲ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ, ଯେଉଁମାନେ କି ସେମାନଙ୍କୁ ସଂରକ୍ଷଣ କରିବା ପାଇଁ, ଜଙ୍ଗଲ ଆଉ ଜଙ୍ଗଲଜାତ ପଦାର୍ଥ ଏବଂ ବନ୍ୟଜୀବଙ୍କୁ ସଂରକ୍ଷଣ କରିବା ପାଇଁ କାମ କରୁଛନ୍ତି। ଥର୍ଡରେ ଆସିଲା ଜଙ୍ଗଲରୁ କଞ୍ଚାମାଲ ବାହାର କରୁଥିବା ଶିଳ୍ପପତିମାନେ। ଆଉ ଫୋର୍ଥରେ ଆସିଲା ପରିବେଶବିତ୍ ବା ବନ୍ୟଜୀବ ପ୍ରେମୀମାନେ, ଯେଉଁମାନେ କି ପ୍ରକୃତିକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଯଦି ଏମାନଙ୍କର ଚାରିଟା ଭିତରେ ଓଭରଅଲ୍ ଆମେ ସମ୍ପର୍କ ଦେଖିବା, ଆଗ କାଳରେ ଆମ ଭାରତ କଥା ଯଦି କହିବା, ଆମେ ଆଗରୁ ଆମେ ଭାରତର ସଂସ୍କୃତି ଅନୁସାରେ, ପରମ୍ପରା ଅନୁସାରେ ଆମେ ପ୍ରକୃତିକୁ ସମ୍ମାନ ଦଉ। ତମେ ଜାଣିଥିବ, ଆମର ଭାରତୀୟ ପରମ୍ପରାରେ ଆମେ ପ୍ରତ୍ୟେକ ଗଛ, ପ୍ରତ୍ୟେକ ପଶୁ, ପ୍ରତ୍ୟେକ କୋଣ ଅନୁକୋଣକୁ ଆମେ ଭଗବାନ ବୋଲିକି ପୂଜା କରୁ, ରାଇଟ୍? ତେଣୁ କରିକି ଆମେ ସବୁବେଳେ ଆମର ପ୍ରକୃତିକୁ ସେଫଲି ମାନେ ରଖିଥିଲୁ। କିନ୍ତୁ ଏ ଯେଉଁ ଇନବାଲାନ୍ସ ଷ୍ଟାର୍ଟ ହେଲା, ଏ ଇନବାଲାନ୍ସ ଷ୍ଟାର୍ଟ ହେଲା ଇଂରେଜମାନଙ୍କ ସମୟରୁ। ଯେତେବେଳେ ଇଂରେଜମାନେ ଭାରତକୁ ଆସିଲେ, ସେମାନେ ଦେଖିଲେ ପ୍ରକୃତିରେ ଏତେ ସମ୍ବଳ ଅଛି ଭାରତରେ। ତ ତାଙ୍କେ କ'ଣ କହିଲେ ଯେ କଣ୍ଟ୍ରାକ୍ଟର ମାନଙ୍କୁ, ଶିଳ୍ପପତି ମାନଙ୍କୁ କହିଲେ, ତମେ ଜଙ୍ଗଲରୁ ଗଛ କାଟ, ଏହି ଜିନିଷ ସବୁ ଆଣ, ତମେ ଯାହା କରୁଛ କର, ଆମକୁ ଟଙ୍କା ଦିଅ। ତ ଶିଳ୍ପପତି ମାନେ କ'ଣ କଲେ? ତାଙ୍କେ ଜଙ୍ଗଲ ଉପରେ ନିର୍ଭରଶୀଳ କଲେ। ଆରେ ଏଇଟା ଷ୍ଟୋରି କହୁନି, ବହିରେ ଅଛି ଏଗୁଡ଼ିକ, ହେଲା। ତମେ ପାଠଟା ଯଦି ଖୋଲିକି ଦେଖିବ, ବହିରେ ସବୁ ଜିନିଷ ଅଛି, ହେଲା, ଯାହା କହୁଛି ମୁଁ। ସୋ ଯୋଉ ଶିଳ୍ପପତି ମାନଙ୍କୁ କଣ୍ଟ୍ରାକ୍ଟ ଦିଆହେଇଗଲା କାହାର? ଜଙ୍ଗଲର। ତ ଶିଳ୍ପପତି ମାନେ, କଣ୍ଟ୍ରାକ୍ଟର ମାନେ ଗଲେ, ଜଙ୍ଗଲ କାଟିଲେ, କାଟିକି ତାକୁ ବିକିଲେ, ବିକିକୁ ଗଭର୍ଣ୍ଣମେଣ୍ଟକୁ ପଇସା ଦେଲେ। ଗଭର୍ଣ୍ଣମେଣ୍ଟକୁ ପଇସା ଯାଉଛି, ଶିଳ୍ପପତି ମାନଙ୍କୁ ପଇସା ମିଳୁଛି, ଦି ଜଣ ଯାକ ଖୁସ। ତାପରେ ଧୀରେ ଧୀରେ କ'ଣ ହେଲା? ଜଙ୍ଗଲ କ୍ଷୟ ହେଲା। ତାପରେ ତାଙ୍କେ ଦେଖିଲେ ଯେ ଆମକୁ ତ ଗୋଟେ ଏଇ ଟାଇପର ହିଁ ଗଛ ଦରକାର, ତ ଆମେ କ'ଣ କରିବା ନା ସେଇ ଟାଇପର ଗଛ ହିଁ ଲଗେଇବା, ସେଇ ଟାଇପର ଜଙ୍ଗଲ ହିଁ ସୃଷ୍ଟି କରିବା। ତ ସେଇଭଳିଆ ସୃଷ୍ଟି ହେଲା। ତାପରେ ଯୋଉ ବନ୍ୟ ଜୀବମାନେ ରହୁଥିଲେ, ସେ ଜୀବମାନଙ୍କର ମୃତ୍ୟୁ ହେଲା, ଉଦ୍ଭିଦମାନେ ମଲେ। ତ ଏଇଭଳି ଇନବାଲାନ୍ସ ସବୁ ଷ୍ଟାର୍ଟ ହେଇଗଲା। ଯେତେବେଳେ ପୁରା ଇନବାଲାନ୍ସ ଷ୍ଟାର୍ଟ ହେଇଗଲା, ସେତେବେଳେ ଫୋର୍ଥ ଆସିଲା, ଫୋର୍ଥ କ୍ୟାଟେଗୋରୀ ପରିବେଶବିତ୍।
ପରିବେଶବିତ୍ ମାନେ ଆକ୍ଟିଭ ହେଇଗଲେ। ସେମାନେ କହିଲେ ଆମେ ଜଙ୍ଗଲକୁ ସୁରକ୍ଷା କରିବା, ଜଙ୍ଗଲଜାତ ଯେଉଁ ଜୀବମାନେ ଅଛନ୍ତି, ବନ୍ୟ ଜୀବମାନେ ଅଛନ୍ତି, ସେ ବନ୍ୟ ଜୀବମାନଙ୍କର ସଂରକ୍ଷଣ କରିବା। ତ ଫାଷ୍ଟରେ ସେମାନେ ବଡ଼ ବଡ଼ ବାଘ, ଭାଲୁ, ହାତୀ, ଗଣ୍ଡା ଏଇଭଳିଆ ବଡ଼ ବଡ଼ ଜୀବମାନଙ୍କୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କଲେ। ତାପରେ ପରେ ଭାରତ ସ୍ୱାଧୀନ ହେଲା। ତାପରେ ସ୍ୱାଧୀନ ହେଲା ପରେ ପରିବେଶବିତ୍ ମାନେ, ବନ୍ୟଜୀବ ପ୍ରେମୀମାନେ ଆନ୍ଦୋଳନ କଲେ ଯେ ଖାଲି ବଡ଼ ଜୀବ ନାହିଁ, ପ୍ରତ୍ୟେକ ଜୀବ, ପ୍ରକୃତିର ପ୍ରତ୍ୟେକ ଜୀବ, ଉଦ୍ଭିଦ ହଉ ପ୍ରାଣୀ ହଉ, ତାଙ୍କର ସଂରକ୍ଷଣ କରିବାର ଅଛି। ଧୀରେ ଧୀରେ ଯେତେବେଳେ ପରିବେଶରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଲା, ୱାର୍ଲଡ ଲେଭେଲରେ ବି ସବୁ ଦେଶ ଜାଣିଲେ, ସବୁ ଦେଶ ଏବେ ଚେଷ୍ଟିତ ହେଉଛନ୍ତି କେମିତି ତାଙ୍କର ଆମର ପ୍ରାକୃତିକ ପରିବେଶକୁ ସନ୍ତୁଳନ ରକ୍ଷା କରିବା। ଏବେ ସମସ୍ତଙ୍କର ବୁଦ୍ଧି ପଶିଛି। ଯେତେବେଳେ ଜଣାପଡ଼ିଲା ଗ୍ଲୋବାଲ ୱାର୍ମିଂ ହେଉଛି, ଗରମ ହେଉଛି, ପୃଥିବୀର ବାୟୁମଣ୍ଡଳ ଗରମ ହେଉଛି, ହେଲା, ଯାହାଦ୍ୱାରା କି ଆମର ଯେଉଁ ନର୍ଥ ପୋଲ୍ ଆଉ ସାଉଥ ପୋଲ୍, ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ବରଫ ତରଳୁଛି, ଯାହାଦ୍ୱାରା ଆମର ସମୁଦ୍ରର ପତନ ବଢ଼ିବାକୁ ଲାଗିଛି। ଏଇଭଳିଆ ବିଭିନ୍ନ ସମସ୍ୟା ଦେଖାଦେଲା ପରେ ଏବେ ସମସ୍ତେ ଚେଷ୍ଟିତ ହେଇଛନ୍ତି ଆମର ଜଙ୍ଗଲ ବଞ୍ଚାଇବା ପାଇଁ ବା ବନ୍ୟଜୀବକୁ ବଞ୍ଚାଇବା ପାଇଁ ବା ପ୍ରକୃତିକୁ ବଞ୍ଚାଇବା ପାଇଁ। ତ ମୁଁ ଯେଉଁ ଜିନିଷ ତ ମୁଁ କହୁଥିଲି ଯେ ଆମର ଭାରତୀୟ ପରମ୍ପରାରେ ଆମେ ଉଦ୍ଭିଦମାନଙ୍କୁ ବା ଆମେ ଆମର ପ୍ରକୃତିକୁ ସମ୍ମାନ ଜଣାଉ, ତାର ଗୋଟେ ଦୃଷ୍ଟାନ୍ତ ଦେଇଛି ଆମର ବହିରେ ବିଷ୍ଣୋଇ ସମ୍ପ୍ରଦାୟ ବିଷୟରେ। ବିଷ୍ଣୋଇ ହେଉଛନ୍ତି ଗୋଟେ ପ୍ରକାର ସମ୍ପ୍ରଦାୟ, ଗୋଟେ କମ୍ୟୁନିଟି, ଯେଉଁମାନେ କି ମୋଷ୍ଟଲି ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏରିଆରେ ରହନ୍ତି। ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କର ଯେଉଁ ଧର୍ମଗୁରୁ ଥିଲେ, ସେମାନେ ତାଙ୍କୁ ଉପଦେଶ ଦେଇଥିଲେ ଯେ ପ୍ରକୃତି ପ୍ରେମୀ ହୁଅ, ପ୍ରକୃତିକୁ ତମେ ସବୁଠାରୁ ଉଚ୍ଚରେ ରଖ। କେବେ ବି ସେମାନେ କୌଣସି ଜୀବନ୍ତ ଗଛକୁ, ବଞ୍ଚିଥିବା ଗଛକୁ ସେମାନେ କାଟନ୍ତି ନାହିଁ। କେହି ବି ଯଦି କାଟନ୍ତି ଗଛ, ତ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଦଳଗତ ଭାବରେ ବିରୋଧ କରନ୍ତି। ଠିକ ଅଛି। ତ 1730 ମସିହାର ଗୋଟେ କାହାଣୀ ଦେଇଛି, ଯେତେବେଳେ ଯୋଧପୁରର ରାଜା ସେତେବେଳେ ଥିଲେ ଅଭୟ ସିଂ, ତାଙ୍କୁ ଗୋଟେ ଦୁର୍ଗ ନିର୍ମାଣ କରିବାକୁ ପଡ଼ିଲା। ତ ଦୁର୍ଗ ନିର୍ମାଣ କରିବା ପାଇଁ ପଡ଼ିଲାରୁ ସେ କହିଲେ, ତାଙ୍କର ସୈନ୍ୟମାନଙ୍କୁ ପଠେଇଲେ, ଯାଅ ସେଇ ଜଙ୍ଗଲରୁ ଗଛ କାଟିକି ଆଣ। ସେ ଯେଉଁ ଜଙ୍ଗଲ ଏରିଆ ଥିଲା, ଠିକ ଅଛି, ସେଇଟା ବିଷ୍ଣୋଇ ଲୋକମାନେ ସେଠି ରହୁଥିଲେ। ସେ ଗାଁର ନାଁ ହେଉଛି ଖେଜରାଲି ଗାଁ। ସେ ଖେଜରାଲି ଗାଁକୁ ଜଙ୍ଗଲ ଏରିଆଟା, ସେଠିକି ଯାଇକି ଗଛ କାଟିକି ଆଣ। ସୈନ୍ୟମାନଙ୍କୁ ପଠେଇଲେ ରାଜା, ସୈନ୍ୟମାନେ ଗଲେ, ଗ୍ରାମବାସୀମାନେ ଗଛ କାଟିଲେ ନାହିଁ, ଗଛ କାଟିବାକୁ ଦେଲେ ନାହିଁ। ସେମାନେ ସୈନ୍ୟମାନଙ୍କୁ କହିଲେ କାଟନି ଗଛ। ସୈନ୍ୟମାନେ ମାନିବେ କି ରାଜାଙ୍କର ଅର୍ଡର ହେଇଛି। ତ ସୈନ୍ୟ ଦଳ ଗ୍ରାମବାସୀଙ୍କ କଥା ଶୁଣିଲେ ନାହିଁ ଆଉ କୁରାଢ଼ୀ ଧରିକି ଗଛ କାଟିବା ପାଇଁ ଗଲେ। ଗଛ କାଟିବା ପାଇଁ ଗଲାରୁ ଯେଉଁ ଭାବ ବିଷ୍ଣୋଇ ସମ୍ପ୍ରଦାୟର ଲୋକ ଏତେ ଡେଡିକେଟେଡ୍ ଥିଲେ ପ୍ରକୃତି ପ୍ରତି, ସେମାନେ ଗ୍ରାମବାସୀମାନଙ୍କ ଗଛ, ସେ ଗ୍ରାମବାସୀମାନେ ଗଛକୁ ପୁରା କୁଣ୍ଢେଇକି ଧରିଦେଲେ, ଯଦି ଗଛ କାଟିବ ଆମକୁ ଆଗ କାଟ, ଆମକୁ କାଟିଲା ପରେ ଗଛ କାଟିବ। ତ ସୈନ୍ୟମାନେ ବି ରାଜାଙ୍କର ଅର୍ଡର ଶୁଣିକି 363 ଜଣ ଗ୍ରାମବାସୀଙ୍କୁ କାଟିଦେଲେ ଗଛ ସହିତ। 363 ଜଣ ଗ୍ରାମବାସୀ ବୃକ୍ଷମାନଙ୍କୁ, ଗଛମାନଙ୍କୁ ରକ୍ଷା କରିବାକୁ ଯାଇକି ବଳିଦାନ ଦେଇଥିଲେ। ସାରା ପୃଥିବୀରେ ଏ ଘଟଣା ଗୋଟେ ବିରଳ ଘଟଣା ଥିଲା, ରେୟାର ଥିଲା ସେଇ ଟାଇମରେ। କେବଳ କଥା ଏଇଟା 1730। ଏବେ ସିନା ସମସ୍ତେ ପ୍ରକୃତି ପ୍ରେମୀ ହେଇଯାଇଛନ୍ତି, ଗଛ କାଟ ନେଇ, ଇଏ କର ନେଇ। 1730 ମାନେ 300 ବର୍ଷ ପୂର୍ବରୁ। 300 ବର୍ଷ ପୂର୍ବରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ଗଛ ନ କାଟିବା ପାଇଁ ଜୀବନ ଦେଇଥିଲେ। ତାଙ୍କର ଲିଡର ଥିଲେ ଜଣେ ମହିଳା, ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ଅମୃତା ଦେବୀ ବିଷ୍ଣୋଇ ଥିଲେ ତାଙ୍କର ଲିଡର। ଆଉ ତାଙ୍କର ସମ୍ମାନରେ ଆଜି ବି ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ଦେଇଥାଏ ଆମର କେନ୍ଦ୍ର ସରକାର, ଭାରତ ସରକାର ଅମୃତା ଦେବୀ ବିଷ୍ଣୋଇଙ୍କ ନାଁରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଜାତୀୟ ପୁରସ୍କାର ଦଉଛନ୍ତି। ଠିକ ଅଛି। ତ ଇଏ ଥିଲା ଆମର ଜଙ୍ଗଲ କ'ଣ ବା ଜଙ୍ଗଲ ଆଉ ବନ୍ୟଜୀବ କ'ଣ, ଆଉ ତାର ଷ୍ଟେକ୍ ହୋଲ୍ଡର୍ସ, ଉପଯୋଗକାରୀ କିଏ କିଏ, ଏବଂ ଶେଷରେ ଆମେ ବିଷ୍ଣୋଇ ସମ୍ପ୍ରଦାୟର ଗୋଟେ ଉଦାହରଣ ଦେଖିଲେ। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଆମର ଆଗକୁ ଆମେ ଦେଖିବା ଧରଣୀୟ ବିକାଶ ଗୋଟେ ରହିଯାଇଥିଲା ବା ପରିପୋଷଣୀୟ ବିକାଶ, ତାକୁ ପଢ଼ିବା। ତାପରେ ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କାରଣ କ'ଣ, ଠିକ ଅଛି, କେମିତି ଆମେ ଜଙ୍ଗଲ ଆଉ ବନ୍ୟଜୀବକୁ ସଂରକ୍ଷଣ କରିବା, କ'ଣ କ'ଣ ପଦ୍ଧତି ଅଛି, ଏସବୁ ବିଭିନ୍ନ ବିଷୟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଏ ପାଠକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ତୁମମାନେ ଆମର ମେଟସାଇ ଓଡ଼ିଆର ପେଡ୍ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସିଷ୍ଟମେଟିକ୍ ୱେରେ ସବୁ ଜିନିଷ ପଢ଼ିବାକୁ ଚାହୁଁଛ, ତାହେଲେ ଆମର ୱେବସାଇଟ୍ metsciOdia.comକୁ ଯାଇପାରିବ, କିମ୍ବା ଆମର ମୋବାଇଲ ଆପ୍ଲିକେସନ୍ ବି ଅଛି ମେଟସାଇ ଓଡ଼ିଆ ଅଫିସିଆଲ, ସେଥିରେ ବି ଆମେ କୋର୍ସରେ ଏନରୋଲ୍ ହେଇପାରିବ। କୌଣସି ଯଦି ଡାଉଟ୍ ଅଛି ରିଗାର୍ଡ଼ିଂ ଏନି କୋର୍ସ, ତାହେଲେ ତୁମେ ଏଇ ନମ୍ବର 9337299469 ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରିବ। ତ ଆଜି ପାଇଁ ଆମର ଏଇ ଯେଉଁ କ୍ଲାସ୍ ଅଛି ଏଥିରେ ଏତିକି ଥିଲା। ନେକ୍ସଟ କ୍ଲାସ୍ ଆମେ ମିଶିବା ଆଉ ପାଠକୁ ଆଗକୁ ବଢ଼େଇବା। Till then, bye, have a wonderful day, bye everyone.